ଓଡ଼ିଆଙ୍କ ସଂସ୍କୃତି ଆଉ ନିଆରା ଓଡ଼ିଆଙ୍କ ଖାଦ୍ୟପେୟ। ହେଲେ ଯେତେ ଖାଦ୍ୟ ତା ଭିତରେ ପଖାଳ ସମସ୍ତଙ୍କଠାରୁ ନିଆରା, ସମସ୍ତଙ୍କ ପାଇଁ ସାହାରା। ପଖାଳ ଆମ ପାଇଁ ଏକ ଖାଦ୍ୟ ନୁହେଁ, ଏକ ଆବେଗ। ଓଡ଼ିଆ ଘରର ନୁଆଣିଆ ଚାଳ ଘରୁ ପଞ୍ଚତାରକା ହୋଟେଲ ଯାଏ ସବୁଠି ପଖାଳର ଚାହିଦା। ଆଜି ବିଶ୍ୱ ପଖାଳ ଦିବସ ଅବସରରେ ରାଜଧାନୀ ଭୁବନେଶ୍ୱରରେ ବିଭିନ୍ନ ଷ୍ଟାର ହୋଟେଲଠାରୁ ଆରମ୍ଭ କରି ଚାଳିଆ ହୋଟେଲ ସବୁଠି ଜମିଛି ପଖାଳ ପସରା। ହୋଟେଲ କ୍ରାଉନରେ ମାଷ୍ଟର ସେଫ୍ ଅବିନାଶ ନାୟକ ପ୍ରସ୍ତୁତ କରିଛନ୍ତି ପଖାଳ ପସରା। 20 ପ୍ରକାର ପଖାଳ ସହ 120 ସାଇଡ୍ ଡିଶ୍ ତିଆରି କରିଛନ୍ତି। ସଜ ପଖାଳ, ଦହି ପଖାଳ, ଛୁଙ୍କ ପଖାଳ, ଆଳୁ ଭର୍ତ୍ତା, ଶାଗ ଭଜା, ମାଛ ଭଜା, ଚିକେନ୍ ବେସର, ଛତୁ ବେସର ଭଳି 120 ଆଇଟମ୍ ପ୍ରସ୍ତୁତ କରିଛନ୍ତି ସେ।
ଆଜିର ଯେଉଁ ମୋର ମୋଟିଭ୍ ଅଛି to create biggest pakhala spread, so ଆଜିର ମାନେ ମୋଟିଭେସନ୍ is ସେଇଟା। ଏଇଟା ଜଣେ କିଏ ତ ଖାଇପାରିବନି, ଅଫକୋର୍ସ ଆମମାନେ ଟିମ୍ରେ ପରେ ଖାଇବୁ, ବଟ୍ ଆଜିର ଯେଉଁ main intention is to celebrate pakhala in a very large scale, and ସେଇଥିପାଇଁ ସବୁଠୁ ବଡ଼ ପଖାଳ ସ୍ପ୍ରେଡ୍ ହେଇଛି, ଯେଉଁଥିରେ କି ବହୁତ ଭେରାଇଟି ଅଫ୍ ଚାଉଳକୁ ନେଇକି ପଖାଳ କରାହେଇଛି, ଆରାଉଣ୍ଡ 20+। ତାପରେ ଚିଙ୍ଗୁଡ଼ି, ଆମର ଯେତେ ମାଛ ଭେରାଇଟି, ଯେତେ ଶୁଖୁଆ ଭେରାଇଟି, ବଢ଼ି, ଶାଗ, ଅଲଦୋ ଶାଗ ଏବେ ସିଜନରେ ଟିକେ କମ୍ ମିଳେ, ବଟ୍ ସେଇ ସବୁ ଜିନିଷକୁ ନେଇକି ଦ ହୋଲ୍ ସବୁ ପ୍ଲାଟରଟା ସଜା ହେଇଛି ଆଜି।
ସେପରି ହୋଟେଲ ମେଫେୟାରରେ ବି ସ୍ୱତନ୍ତ୍ର ପଖାଳର ଆୟୋଜନ କରାଯାଇଛି। ପଖାଳ କଂସା ସାଙ୍ଗକୁ ଚୁନା ମାଛ ଭଜା, ଚିଙ୍ଗୁଡ଼ି ଭଜା, ରୋହି ମାଛ ଭଜା ଆଉ ନିରାମିଷ ଆଇଟମ୍ରେ ବଡ଼ିଚୁରା, ଆଳୁ ଭର୍ତ୍ତା, ଶାଗ ଭଜା, ଆମ୍ବ ଚଟଣି, ସଜନା ଛୁଇଁ ଭଜା, କଖାରୁ ଫୁଲ ପିଠଉ, ଏମିତି ଭଳିକି ଭଳି ଆଇଟମ୍। ଏଠି ନିରାମିଷ ପଖାଳ କଂସାର ଦାମ 999 ଟଙ୍କା ହୋଇଥିବା ବେଳେ ଆମିଷ ପଖାଳ କଂସାର ଦାମ ରହିଛି 1099 ଟଙ୍କା।
ଆଇଟମ୍ ଦେଖନ୍ତୁ, ଯେଉଁ ଜିନିଷ ଆମେ ଛୋଟବେଳୁ ଖାଇ ଆସିଛୁ, ଯେମିତି ଆମେ କହୁ ମାଆର ହାଣ୍ଡିଶାଳ, ଯେମିତି ଆମକୁ ମା ଆମକୁ ରାନ୍ଧିକି ଖାଇବାକୁ ଦେଉଥିଲେ, ଆମର ବାଇଗଣ ପୋଡ଼ା ହେଉ, ଆଳୁ ଚକଟା ହେଉ, ବଡ଼ି ଚୁରା ହେଉ କି ଚୁଙ୍ଗୁଡ଼ି ଛେଚା ହେଉ, ଚୁଙ୍ଗୁଡ଼ି ଭଜା ହେଉ, ମାଛ ରୋହି ମାଛ ଭଜା ହେଉ, ଅଥେଣ୍ଟିକ୍ ଓଡ଼ିଆ ଖାଦ୍ୟ ଆମେ ରଖିଛୁ ପଖାଳ ସାଙ୍ଗରେ ଖାଇବା ପାଇଁ, କମ୍ପ୍ଲିମେଣ୍ଟିଂ ପଖାଳ ଦିବସ।
ସବୁ ଆଇଟମ୍ ଭଲ ହେଇଛି। କଖାରୁ ଫୁଲ ଭଜା ହେଇଛି, ବାଇଗଣ ଭଜା, ଶାଗ ଭଜା, ଆଳୁ ପୋଟଳ ଭଜା, ସବୁ ଆଇଟମ୍ ଗୁଡ଼ା ଭଲ ହେଇଛି। ଆଉ ପଖାଳ ତ ଭଲ ଲାଗେ ଓଡ଼ିଆମାନଙ୍କୁ, ତ ଆଜି ଟିକେ ଭଲ ଲାଗୁଛି। ଆଉ ମୁଁ ଅହମ୍ମଦାବାଦରୁ ଆସିଛି, କାମ ଥିଲା ଓଡ଼ିଶାରେ, ବଟ୍ ଆଜି ପଖାଳ ଦିବସଟା ଏଇଠି ସେଲିବ୍ରେସନ୍ ହେଉଛି।
ଓଟିଡିସି ତରଫରୁ ଆୟୋଜିତ ହୋଇଛି ବିଶ୍ୱ ପଖାଳ ଦିବସ। ଭୁବନେଶ୍ୱର ପାନ୍ଥନିବାସରେ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଉପ-ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପଖାଳ ହେଉଛି ଓଡ଼ିଆଙ୍କ ପ୍ରାଣକେନ୍ଦ୍ର। ସାଂସ୍କୃତିକ, ଧାର୍ମିକ, ପୌରାଣିକ ଓ ବୈଜ୍ଞାନିକ ମତାମତର ସମନ୍ୱୟ ହେଉଛି ପଖାଳ ଖାଦ୍ୟ। ଓଡ଼ିଆଙ୍କ ଏହି ଖାଦ୍ୟ ଆଜି ଝୁମ୍ପୁଡ଼ି ହୋଟେଲରେ ସୀମିତ ନୁହେଁ, ବରଂ ବଡ଼ ବଡ଼ ଷ୍ଟାର ହୋଟେଲର ମେନୁରେ ସ୍ଥାନ ପାଇଛି ବୋଲି କହିଛନ୍ତି ଉପ-ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
ପଖାଳର ବୈଜ୍ଞାନିକ ତତ୍ତ୍ୱରେ ଆଜି ଆମ ଲାଇଫ୍ ଷ୍ଟାଇଲକୁ ଯେଭଳି ରୋଗ ଆକ୍ରାନ୍ତ କରିଛି, ପଖାଳ ହିଁ ତାଠୁ ଆମକୁ ମୁକ୍ତି ଦେଇପାରିବ। ତେଣୁ ଆମେ ପୁଣି ଥରେ ସେଇ ପଖାଳ କଂସା ମୋ ଜୀବନ ଧନକୁ ଫେରିବାକୁ ପଡ଼ିବ, ମାଆର ପଖାଳକୁ ଖୋଜିବାକୁ ପଡ଼ିବ ଏବଂ ଯୁବପିଢ଼ିମାନେ ସମସ୍ତେ ନିଜ ଲାଇଫ୍ ଷ୍ଟାଇଲରେ ପଖାଳକୁ ସାମିଲ କରିବା ପାଇଁ ମୁଁ ଅନୁରୋଧ କରୁଛି।
ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟଙ୍କ ଘରେ ପାଳନ ହେଉଛି ପଖାଳ ଦିବସ। ସାଧାରଣ ଲୋକଙ୍କଠାରୁ ରାଜନେତା ଏବଂ ବିଭିନ୍ନ ବର୍ଗର ଲୋକେ ପଖାଳ ଖାଉଛନ୍ତି। ପଖାଳ କଂସା ସାଙ୍ଗକୁ ଶାଗ ଭଜା, ମାଛ ଭଜା, ବଡ଼ିଚୁରା, ବେସର ଲାଗିଛି ଆସର। 1600 ଲୋକଙ୍କ ପାଇଁ ପଖାଳର ବ୍ୟବସ୍ଥା କରାଯାଇଛି।
ମୁଁ ପଖାଳ, ଶାଗ ଭଜା, ଛତୁ ଭଜା, କଖାରୁ ଫୁଲ ଭଜା, ଭେଣ୍ଡି ଭଜା, କଲରା ଭଜା, ବାଇଗଣ ଭର୍ତ୍ତା, ଆଳୁ ଭର୍ତ୍ତା, ଚୁନା ମାଛ, ଚୁଙ୍ଗୁଡ଼ି ମାଛ, ବଡ଼ ମାଛ ଏବଂ ଆମ୍ବ ଚଟଣି ଖାଇସାରିଲାଣି। ପଖାଳ ଖାଇସାରିଲାଣି ବହୁ ବନ୍ଧୁମାନଙ୍କ ସାଥିରେ, ଅନ୍ୟ ବନ୍ଧୁମାନେ ମଧ୍ୟ ଖାଇଲେଣି। ତେଣୁ ପଖାଳ ଦିବସଟା ହେଉଛି ଆଜି ପୃଥିବୀରେ ପାଳନ ହେଉଛି।
ସୁରବାବୁ ବହୁତ ଉତ୍ତମ ଧାରଣରେ ବହୁ ବହୁ ଆଇଟମ୍ କରିଛନ୍ତି, ବଢ଼ିଆ ଆଇଟମ୍ କରିଛନ୍ତି, ଯେ କି 20-30 ପ୍ରକାର ଆଇଟମ୍। ଖଙ୍ଗା ମାଛ ବେସର, ମାଛ ଭଜା 3-4 ପ୍ରକାର ହେଇଛି, ଛୁଇଁ ଭଜା ହେଇଛି, ଛତୁ ହେଇଛି। ମୁଁ ତ ହିସାବ କରିପାରୁନି। ପଖାଳଟା ବି ଛୁଙ୍କ ଫୁଙ୍କ ହେଇଛି, ଆପଣଙ୍କର ଦହି ପଡ଼ି ମଲିଫୁଲିଆ ପଖାଳ ଗୋଟେ ହେଇଛି, ବଢ଼ିଆ କରିଛନ୍ତି।
ଶହୀଦନଗର ଦୁର୍ଗାପୂଜା ସମିତି ତରଫରୁ ପାଳନ ହୋଇଛି ପଖାଳ ଦିବସ। ସମିତି ପକ୍ଷରୁ ଦୁର୍ଗାପୂଜା ମଣ୍ଡପରେ ସଦସ୍ୟମାନଙ୍କ ଉପସ୍ଥିତିରେ ଏହା ପାଳିତ ହୋଇଯାଇଛି। ପ୍ରଥମେ ମାଙ୍କ ନିକଟରେ ଭୋଗ ଲଗାଯିବା ପରେ ବହୁ ସଂଖ୍ୟାରେ ଉପସ୍ଥିତ ଥିବା ଲୋକଙ୍କ ପାଇଁ ପଖାଳ ପରସାଯାଇଛି।
ଓଡ଼ିଆଙ୍କର ଯେଉଁ ମୁଖ୍ୟ ଜିନିଷ ସେଇଟା ଆମେ ଭୁଲି ଯାଉଛେ। ତେଣୁ ଦୀର୍ଘ 5-7 ବର୍ଷ ହେଲା ଆମେ ଏଇ ପଖାଳ ଦିବସଟାକୁ ମଣ୍ଡପ ତରଫରୁ ପାଳନ କରୁଛୁ। ଆଉ ପଖାଳ ଦିବସ, ଏ ଯେଉଁ ପଖାଳ ଖାଇବାଟାର ମଜା ଆଉ ଉପକାରିତା ଆକ୍ଚୁଆଲି ଲୋକ ମାନେ ମୁଁ ଓଡ଼ିଶା କଥା କହିବିନି, ସାରା ବିଶ୍ୱ ଲୋକ ଜାଣିଲେ କୋଭିଡ ବେଳେ।
ସେପଟେ ଭୁବନେଶ୍ୱର ୟୁନିଟ୍ 4 ସ୍ଥିତ ପ୍ୟାସନ୍ କ୍ଲବ ପକ୍ଷରୁ କ୍ଲବ ପରିସରରେ ଅନୁଷ୍ଠିତ ହୋଇଯାଇଛି ପଖାଳ ଦିବସ। ପଖାଳ ସାଙ୍ଗକୁ ମାଛ ଭଜା, ବଡ଼ିଚୁରା, ସାଲାଡ ପ୍ରସ୍ତୁତ ହୋଇଛି।
ବିଶ୍ୱ ପଖାଳ ଦିବସ ୟାକୁ ନେଇକି ପ୍ୟାସନ୍ କ୍ଲବ୍ ଆଜିକି 4ରୁ 5 ବର୍ଷ ହେଲାଣି ଆମେ ପଖାଳ ଦିବସ ପାଳନ କରୁଛୁ। ପଖାଳ ଦିବସ ପାଳନ କରିବାର ମୁଖ୍ୟ ଲକ୍ଷ୍ୟ ଏହା ଥିଲା ଆମର ଯେ ଓଡ଼ିଆଙ୍କର ପରିଚୟ ପ୍ରଭୁ ଶ୍ରୀ ଜଗନ୍ନାଥ ପ୍ରତ୍ୟେକ ଦିନ ପଖାଳ ଖାଆନ୍ତି। ପଖାଳ ଦିବସ ସେଇଠୁ ହିଁ ଆମେମାନେ ଚିନ୍ତାଧାରା ଆଣିଥିଲୁ ଯେ ପ୍ରତ୍ୟେକ ବର୍ଷ ଆମେ ପଖାଳକୁ ଟିକେ ପ୍ରଚାର ପ୍ରସାର କରିବା, କାହିଁକିନା ପଖାଳ ଯେତେବେଳେ ଠାକୁରଙ୍କ ପାଖରେ ଲାଗୁଛି, ଜଗନ୍ନାଥଙ୍କ ପାଖରେ ପଖାଳ ଆଗରୁ ବି ଲାଗୁଥିଲା, ବର୍ତ୍ତମାନ ବି ଲାଗୁଛି, ଆଗକୁ ମଧ୍ୟ ଲାଗିବ। ତ ୟାକୁ ଆମମାନଙ୍କର ଏଇଟା ନିଜସ୍ୱ, ଏଇଟା ଆମର ଓଡ଼ିଆଙ୍କର, ଆଉ ଏଇଟା ପାଇଁ ଆମେ ଗର୍ବ କରୁଛୁ।
ଜଗନ୍ନାଥ ସଂସ୍କୃତି ପରିଷଦ ପକ୍ଷରୁ ପଖାଳ ଦିବସ ପାଳନ। 7 ପ୍ରକାର ପଖାଳ ପ୍ରଦର୍ଶିତ ହୋଇଛି ଜୟଦେବ ଭବନ ପରିସରରେ। କାହିଁ କେଉଁ କାଳରୁ ମହାପ୍ରଭୁଙ୍କ ପାଖରେ ଲାଗି କରାଯାଇଥାଏ ଅନେକ ପ୍ରକାର ପଖାଳ। ଟଙ୍କ ତୋରାଣୀ ମଧ୍ୟ ପଖାଳରୁ ହିଁ ସୃଷ୍ଟି, ଯାହା ଆମ ପରମ୍ପରାକୁ ଦର୍ଶାଉଛି। ଏନେଇ ଜଗନ୍ନାଥ ସଂସ୍କୃତି ପରିଷଦ ପକ୍ଷରୁ ପଖାଳ ଦିବସ ପାଳନ ହେଉଛି।
ଓଡ଼ିଆଙ୍କର ନିଜସ୍ୱ ପର୍ବ ଆଜି ଯେଉଁ ପଖାଳ ଦିବସ, ଏଇଟା କେବଳ ଓଡ଼ିଶାର, ଓଡ଼ିଆଙ୍କର, ଆଉ ଓଡ଼ିଶାର କ'ଣ ସାରା ଜଗତର ଯିଏ ନାଥ ଶ୍ରୀ ପ୍ରଭୁ ଜଗନ୍ନାଥ, ସିଏ ଯେ ତାଙ୍କର ପଖାଳଟି ହେଉଛି ଅତି ପ୍ରିୟ ଭୋଗ। ଆଜି ଗୋଟିଏ ଦିନ ପାଇଁ ଆମେ ସମସ୍ତେ ପାଳୁଥିଲେ ବି ବର୍ଷକ 12 ମାସ ଯେତେ 56 ଭୋଗ ଅଛି ପ୍ରଭୁ ଜଗନ୍ନାଥଙ୍କର, ତା ଭିତରୁ ଅନ୍ୟତମ ହେଉଛି ପଖାଳ ଭୋଗ। ସେଇଟା ବିଭିନ୍ନ ପ୍ରକାର ଭୋଗ ଥାଏ, ପଖାଳ ବହୁତ ପ୍ରକାର ପଖାଳ ପ୍ରତିଦିନ ବଡ଼ ସିଂହାର ବେଶରେ ପ୍ରଭୁ ଜଗନ୍ନାଥଙ୍କୁ ଏଇଟା ଭୋଗ ଲଗାଯାଏ। ତା ଭିତରେ ଦହି ପଖାଳ, ଧୋ ପଖାଳ, ଟଭା ପଖାଳ, ମଲ୍ଲିଫୁଲିଆ ପଖାଳ, ବହୁତ ପ୍ରକାର ଭୋଗ। ସେଟା କହିଲା ବେଳକୁ ତ ଦେହ ମାନେ ଶୀତେଇ ଯାଉଛି। ଆମେ ସମସ୍ତଙ୍କର ଟଙ୍କ ତୋରାଣୀ ଆମେ ଜାଣିଥିବା, ପଖାଳ ଆଉ ତୋରାଣୀ ଏଇଟା ଆମ ପ୍ରତି ଓଡ଼ିଆଙ୍କର ବହୁତ ପ୍ରିୟ ଖାଦ୍ୟ।
ଭୁବନେଶ୍ୱରରୁ ସ୍ୱପ୍ନାଞ୍ଜଳି ମହାନ୍ତି, ଚିନ୍ମୟୀ ସାହୁ, ସୁଶାନ୍ତ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।